ମାରଣାସ୍ତ୍ର ଦେଖାଇ ଗୋରୁ ବେପାରୀଙ୍କ ଠାରୁ 5,22,000 ଟଙ୍କା ଲୁଟ୍। ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ା ମହୁଲପାଟଣା 7 ନମ୍ବର ଘାଟି ରାସ୍ତାରେ ମାରଣାସ୍ତ୍ର ଦେଖାଇ ଲୁଟ୍ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାର ଜଣେ ଗୋରୁ ବେପାରୀଙ୍କ ଠାରୁ 5 ଲକ୍ଷ ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଉପଖଣ୍ଡୀୟ ପୋଲିସ ଅଧିକାରୀ ନାରାୟଣ ନାୟକ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଆଜି ଜୟପାଟଣା ସାପ୍ତାହିକ ବଜାର ଥିଲା। ଗୋରୁ କିଣିବା ପାଇଁ ରାୟଗଡ଼ା ଜିଲ୍ଲା ଦରାଗୁଡ଼ା ଥାନା ଅନ୍ତର୍ଗତ ଡି କର୍ଲା ଗାଁର ଚାରି ଗୋରୁ ବ୍ୟବସାୟୀ ରବୀନ୍ଦ୍ରଚନ୍ଦ୍ର ନାୟକ, ଲବ ନାୟକ, ଭରତ ନାୟକ, ସନାରୀ ନାୟକ ଏକ ବୋଲେରୋ ଗାଡ଼ି OR 18 A 8826 number Bolero ଗାଡ଼ି ଯୋଗେ ବଜାର କରିବା ପାଇଁ ଆସୁଥିଲେ। ସେତେବେଳେ ମହୁଲପାଟଣା ଘାଟି ରାସ୍ତା ଦେଇ ଓହ୍ଲାଉଥିବା ବେଳେ 4 ନମ୍ବର ଘାଟିରେ ଛପିଥିବା 8 ଜଣ ଲୁଟେରା ସେମାନଙ୍କ ଗାଡ଼ି ଅଟକାଇ ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ମାରପିଟ କରି ଟଙ୍କା ମାଗିଥିଲେ। ପରେ ଜବରଦସ୍ତି ଗାଡ଼ି ଭିତରୁ ଡିକି ଫାଡ଼ି 5 ଲକ୍ଷ ଟଙ୍କା ଓ ଅନ୍ୟ ଦୁଇ ଜଣଙ୍କଠାରୁ 22,000 ଟଙ୍କା, ଏଭଳିକି ସମୁଦାୟ 5,22,000 ଟଙ୍କା ଲୁଟିକି ଫେରାର ମାରିଥିଲେ। ଏଭଳିକି ବୋଲେରୋ ଗାଡ଼ିର ଚାବି ମଧ୍ୟ କାଢ଼ି ନେଇଥିବା ବେଳେ ସେମାନେ ଏକ ମୋଟରସାଇକେଲ ବାଇକ୍ ଚାବି ବ୍ୟବହାର କରି ଗାଡ଼ିଟିକୁ ତଳକୁ ଆଣିଥିଲେ। ପରେ ଜୟପାଟଣା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଜୟପାଟଣା ପୋଲିସ ମାମଲା ରୁଜୁ ହୋଇଥିବା ବେଳେ ଥାନା ଅଧିକାରୀ ରଶ୍ମିତା ପ୍ରଧାନ, ଏସ୍ଆଇ ଲିଙ୍ଗରାଜ ସେଠୀ ତଦନ୍ତ କରୁଥିବା ଜଣାପଡ଼ିଛି।
ନା ଟିକେ କହ।
ଗାଡ଼ିରେ ଆଇଲା ଭିତରେ ଫାଷ୍ଟ ଆସିକିନା ବାଇକ୍ ବାଲା ଆସିକିନା ସାମ୍ନାରେ ଗାଡ଼ି ରଖିଦେଲା। ସେ ଗାଡ଼ି ଡ୍ରାଇଭର ଭାବିଲା ଯେ ୟାକୁ ମାଡ଼ାଇ ଦେବ ବୋଲି ଭାବିଲା। ଭାବିଲା ଭିତରେ ପଛକାନି ଉଲ୍ଟି ଦେଖିଲା। ସେତିକି ଭିତରେ ଲୋକ ଆସିକିନା ଖାଣ୍ଟା କାତି ଧରିକିନା ଆସିକିନା ତାକୁ ଡ୍ରାଇଭରକୁ ହାଣିବା ପାଇଁ ଚେଷ୍ଟା କଲା। ସେ ହାତ ଛିଡ଼େ ଯିବ ବୋଲି ହାତ ଓଢ଼ିଦେଲା, ଟିକେ ମାଡ଼ ହେଲା। ତାପରେ ସେ ଲୋକକୁ ଛାତିରେ ଛୁରୀ ଦେଖାଇଲେ, ଜଙ୍ଘରେ ଛୁରୀ ଦେଖାଇଲେ, କରିଲେ ଚିପିକିନା ପଇସା ପତ୍ର ଗାଡ଼ି ଫାଡ଼ି ଗାଡ଼ି ଚାବି ଝିକିକିନା ନେଇଗଲେ। ନେଇକରି ବାହାରିଲା ଭିତରେ ଆସ ବୋଲି ଡାକିଲେ। ଡାକିଲା ଭିତରେ ଆମର ପାଖରେ କିଛି ନାହିଁ, କିଛି ନାହିଁ। ତାପରେ ଆଉ କିସ୍ କରିବୁ ବୋଲି ଗୋଟେ ବାଇକ୍ ବାଲା ଆସିଲାରୁ ଆମେ ଗାଡ଼ି ଚାବି ମାଗିକିନା ଷ୍ଟାର୍ଟ କରି ଥାନାକୁ ଆଇଲୁ।
ମ୍ୟାଡ଼ାମ୍, ଆଜି ମହୁଲପାଟଣା ଘାଟରେ ଦୁର୍ବୃତ୍ତମାନେ ଆକ୍ରମଣ କରି କିଛି ଟଙ୍କା ଛଡ଼େଇ ନେଇଛନ୍ତି ବୋଲି ଅଭିଯୋଗ ହେଉଛି, ତ ତା ଉପରେ ଆପଣ କ'ଣ କହିବେ?
ଆଜି ସକାଳେ ପ୍ରାୟ 7ଟାରୁ 8ଟା ଭିତରେ ଆମର ମହୁଲପାଣ ପଟେ ଗୋଟେ ବୋଲେରୋରେ ଆମର ଗୋରୁ ବେପାରୀମାନେ ଆସୁଥିଲେ। ଆଉ ଆମର ମୁଖିଗୁଡ଼ାର 4 ନମ୍ବର ଘାଟି ପାଖରେ ତାକୁ ଗୋଟେ ମୋଟର ସାଇକେଲରେ ଫଲୋ କରିକି ଗାଡ଼ିକୁ ଅଟକେଇକି 6-7 ଜଣ ତାଙ୍କର 5 ଲକ୍ଷ ଉପରେ ପଇସା ଛଡ଼େଇକି ନେଇଯାଇଛନ୍ତି ଛୁରୀ ଦେଖେଇକି। ଏ ବାବଦରେ ଗୋଟେ ରିପୋର୍ଟ ଲେଖିକି ଦେଇଛନ୍ତି ଆଉ ତଦନ୍ତ ଚାଲିଛି।
ତ କେତେ ଟଙ୍କା ନେଇଛନ୍ତି ସେମାନେ କହିଛନ୍ତି?
5,22,000 କହୁଛନ୍ତି।
ତ ପ୍ରାଥମିକ ତଦନ୍ତରେ କ'ଣ ଜଣାପଡ଼ୁଛି?
ତଦନ୍ତ ଚାଲିଛି, ତାପରେ କହିବି କ'ଣ।
ସାର୍, ଆମର ପରିଚୟ ଟିକେ କ'ଣ ଆଜ୍ଞା?
ହଁ, ସେକ୍ରେଟାରୀ RMC Mukhiguda.
ଆଜି ଗୋଟେ ଅଭିଯୋଗ ଆସୁଛି କାହାର ଯେ ଟଙ୍କା ଚୋରି ହେଇଛି, ସେ ଉପରେ କାଣା କହିବେ?
ହଁ, ସେ ତ ମୁଁ ଶୁଣୁଥିଲି, ମୁଁ ତ ଭଲ କି ଜାଣିନି। ଏବେ ମୁଁ ମିଟିଂରୁ ଆସିଲା ପରେ ଶୁଣିଲି, କିଛି ଟ୍ରେଡ଼ର ଆସିକି ଅଭିଯୋଗ କଲେ। ତାଙ୍କ ନାଁ ଗୋବିନ୍ଦ ନାୟକ ଆଉ କିଛି ଅଦର୍ସ ଆସିଥିଲେ। ସେ ବି ବହୁତ ଦୀର୍ଘ ଦିନ ହେଲା ବି ବେପାର ବାଣିଜ୍ୟ କରୁଛନ୍ତି, କିନ୍ତୁ ତାଙ୍କର ଆଜି 5 ଲକ୍ଷ ସମଥିଙ୍ଗ ଆଉ ଆମର ମୁଖିଗୁଡ଼ା ଘାଟିଠୁ ତାଙ୍କୁ ମାରଣାସ୍ତ୍ର ଦେଖିକି ତାଙ୍କଠୁ ଅଲରେଡ଼ି ସେ ନେଇଯାଇଛନ୍ତି। ସେମାନେ ଆସିକି ବି ଥାନାରେ ଅଭିଯୋଗ କରିଛନ୍ତି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।